ଜଗନ୍ନାଥ ବନ୍ଧୁମାନେ, ଆଜି ଆମେ ରାଜମା ତରକାରୀ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ସେଥିରେ ପ୍ରାୟ ଅଧା ଲିଟର ମୁଁ ପାଣି ଦେଇଦେଇଛି। ମୁଁ ରାଜମାଟାକୁ ରାତିରୁ 7-8 ଘଣ୍ଟା ବତୁରେଇ ଦେଇଛି। ବର୍ତ୍ତମାନ ମୁଁ ସେଥିରେ ରାଜମାଟା ଦେଇଦେଉଛି। ଭଲ ଭାବେ ଧୋଇ ଦେଇଛି ରାଜମାଟାକୁ। ତାପରେ ସେଥିରେ ବଡ଼ ଡାଲଚିନି ଖଣ୍ଡ ଗୋଟେ ଦେଇଦେଇଛି। କିଛି ମୁଁ ଘୋଡ଼ା ଅଳେଇଚ ଦେଇଦେବି, ଆଉ ନର୍ମାଲ ଅଳେଇଚ ଟିକେ ଦେଇଦେବି, ଜାବିତ୍ରୀ ଟିକେ ଦେଇଦେବି, ଆଉ 2-3ଟା ଲବଙ୍ଗ ଦେଇଦେବି। ମୁଁ ଗୋଟେ ଅନାସୀ ଫୁଲ ବି ଖଣ୍ଡ ଦେଇଦେଇଛି, ନର୍ମାଲ ଗୁଜୁରାତି ବି 2ଟା ଦେଇଦେଇଛି। ଏସବୁ ଦେଇସାରିବା ପରେ ମୁଁ ଆକୁ ପ୍ରେସର୍ କୁକର୍ ବନ୍ଦ କରିକି ଗୋଟେ 5-7ଟା ସିଟି ଆସିବା ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ସିଝେଇ ଦେବି, କାରଣ ରାଜମାଟା ସିଝିଲେ ବହୁତ ବଢ଼ିଆ ଲାଗିବ। ସେପଟେ ଆମ ରାଜମା 2ଟା ସିଝିଗଲାଣି, ଗ୍ୟାସ୍ ଗଲାଣି ହେରି। ମୁଁ ଏପଟେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ନେଇଯାଇଛି। କଢ଼ାଇରେ ଗୋଟେ 5-6 ଚାମଚ ଅଏଲ୍ ଦେଇଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଅଏଲ୍ଟା ଗରମ ହେଇଗଲାଣି। ସେଥିରେ ମୁଁ 2ଟା ତେଜପତ୍ର ଦେଇଦେବି, ଟିକେ ହିଙ୍ଗୁ ଦେଇଦେଇଛି। ହିଙ୍ଗୁର ସ୍ମେଲଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆମ ସୋରିଷ ଗୋଟେ ଚାମଚ ଦେଇଦେଇଛି, ଜିରା ଗୋଟେ ଚାମଚ ଦେଇଦେଇଛି। ଏଇଟା ଏକ୍ଜାକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ହେବ। କୌଣସି ପାର୍ଟି ରେଷ୍ଟୁରାଣ୍ଟରେ ଯେମିତି ହେଉଛି ଏକ୍ଜାକ୍ଟ ସେମିତି ହେବ, କିଛି ଡିଫରେନ୍ସ ହେବନି। ଆପଣ ଏକ୍ଜାକ୍ଟ ଏମିତି ରେସିପି କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇଟା ପୁରା ସୁପର କ୍ଲାସ୍ର ରାଜମା ହେବ। ମୁଁ ସେଥିରେ କିଛି କାଢ଼ା ମସଲା ବି ଦେଇଦେଲି, ଆଉ ଲବଙ୍ଗ, ଗୋଲମରିଚ, ଆଉ ଟିକେ ଜାବିତ୍ରୀ, 2ଟା ଅଳେଇଚ ଦେଇଦେଇଛି। ସେଥିରେ ମୁଁ 2ଟା ଘୋଡ଼ା ଅଳେଇଚ ବି ଦେଇଦେବି। ବର୍ତ୍ତମାନ ଆମର ଫୁଟଣ ଫୁଟିଗଲାଣି। ସେଥିରେ ମୁଁ ବଡ଼ ବଡ଼ 2ଟା ପିଆଜ ରଫଲି ଚପ୍ କରିଦେଇଛି, ଦେଇଦେଉଛି। ଆକୁ ମୁଁ ଭଲ ଭାବେ ଟିକେ ଭାଜିଦେବି। ଆପଣ ଏଥିରେ କାଢ଼ା ମସଲା ନିଶ୍ଚିତ ଭାବେ ଦେଉଥିବେ। ମୁଁ ଟିକେ ଆମର ବ୍ରହ୍ମପୁର ଷ୍ଟାଇଲରେ ଟିକେ ମୁଁ ଏଥିରେ ମେରସିଙ୍ଗା ପତ୍ର ଦେଇଦେଇଛି। ମେରସିଙ୍ଗା ପତ୍ର ନଦେଲେ ବି ଭଲ ଲାଗିବ। ମୁଁ ବଡ଼ ପିଆଜ ଗୋଟେ, ରସୁଣ ବଡ଼ ଗୋଟେ, ଗୋଟେ 1.5 ଇଞ୍ଚ ଅଦା ମୁଁ କାଟିକି ତାକୁ ପେଷ୍ଟ କରିଦେଇଛି। କାରଣ ରାଜମାରେ ଆଳୁ ଦିଆହେଉନି କି କୌଣସି ଷ୍ଟାର୍ଚ ଦିଆହେଉନି, ରାଜମା ବି କିଛି ଷ୍ଟାର୍ଚ ଛାଡ଼ୁନି। ସେଥିପାଇଁ କହିକି ଆମର ତରକାରୀଟା ମୋଟା ହେବ, ସେଥିପାଇଁ ମୁଁ ବଡ଼ ପିଆଜ ବାଟି କାଟି ଦେଇଦେଇଛି। ସେଥିରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇଦେଇଛି। କାଶ୍ମୀର ଲାଲ ମରିଚ ଗୋଟେ ବଡ଼ ଚାମଚରେ ଚାମଚଟେ ମୁଁ ଦେଇଦେଇଛି। ତାକୁ ଆମର ଅଦା ରସୁଣ ପିଆଜ ବଟା ସହିତ ତାକୁ ମିଶିବା ପାଇଁ ଦେବା। ମୋତେ ଟିକେ ଅଧିକ ରାଗ ଦରକାର, ସେଥିଲାଗି ନର୍ମାଲ ମୁଁ ଲଙ୍କା ଗୁଣ୍ଡ ଟିକେ ଦେଇଛି। ଆପଣ ଚାହିଁଲେ ନର୍ମାଲ ଲଙ୍କା ଗୁଣ୍ଡ ଦିଅନ୍ତୁ, ନହେଲେ ଜଷ୍ଟ କାଶ୍ମୀର ଲାଲ ମରିଚ ଗୁଣ୍ଡ ହିଁ ଦେଇଦିଅନ୍ତୁ। ଏଟାକୁ ମୁଁ ଭଲ ଭାବେ ଭାଜିଦେବି। ଭାଜିକିନା ତେଲ ଆଉ ମସଲାଟା ଅଲଗା ହେଲା ପର୍ଯ୍ୟନ୍ତ ଭାଜିଦେବି। ମୁଁ ଗୋଟେ ବଡ଼ ବଡ଼ ଟମାଟୋ 4ଟା ପେଷ୍ଟ କରିଦେଇଛି, ମୁଁ ସେଥିରେ ଦେଇଦେଉଛି। ରାଜମା ତରକାରୀଟା ଟିକେ ଖଟା ହେଲେ ଭଲ ଲାଗିବ, ସେଥିଲାଗି ମୁଁ ଟମାଟୋ 4ଟା ଦେଇଦେଇଛି। ଟମାଟୋ ପୁଣି ଭାଜି ହେଇକିରି ମସଲା ଅଲଗା ହେଲା ପର୍ଯ୍ୟନ୍ତ ଦେଇଦେବି। ଦେଖନ୍ତୁ, ରାଜମା ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି। ମୁଁ ସେଇଟାକୁ ଡାଇରେକ୍ଟ ସିଝିବା ପାଣି ସହିତ ଦେଇଦେଉଛି, କାରଣ ସେଥିରେ ମୁଁ ବହୁତ କାଢ଼ା ମସଲା ଦେଇଥିଲି, ସେଇଟା ନଷ୍ଟ ହୋଇଯିବ। ସେଥିଲାଗି କହିକି ମୁଁ ସେ ଡାଇରେକ୍ଟ ପାଣି ସହିତ ଦେଇଦେଉଛି। ଆପଣ ପ୍ରଥମରୁ ଭଲ ଭାବେ ରାଜମାକୁ ଧୋଇ ଦେଉଥିବେ, ସେଟାକୁ ଦେଇଦେଉଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ତରକାରୀଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ବହୁତ ମୋଟା ଲାଗୁଛି। ମୁଁ ପୁରା ଫୁଟୁଥିବା ପାଣି ଏଥିରେ ଗୋଟେ ଅଧ ଲିଟର ଦେଇଦେବି। ଯଦି ଆପଣ ଡାଇରେକ୍ଟ କେବେ ବି ଏଥିରେ ନର୍ମାଲ ପାଣି ଦେବେନି, ଫୁଟୁଥିବା ପାଣି ହିଁ ଦେବେ। ଡାଇରେକ୍ଟ ଯଦି ନର୍ମାଲ ଥଣ୍ଡା ପାଣି ଦେଇଦେବେ ଆପଣ, ତାହେଲେ ରାଜମାଟା ଟାଆଁସିଆ ହେଇଯିବ। ସେଥିଲାଗି ରାଜମାଟା ସିଝିଥିବ, ପୁଣି ଟାଆଁସିଆ ହେଇଯିବ। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ପୁଣି ତାକୁ ଟିକେ ଘାଣ୍ଟି ଦେଉଛି। ତାପରେ ସେଥିରେ ମୁଁ ଯେଉଁ ଗରମ କରିଥିବାର ଅଧା ଲିଟର ପାଣି ଦେଇଦେଉଛି। ଆପଣ କେତିକି ମୋଟା ରଖିବେ, ପତଳା ରଖିବେ, ସେ ଅନୁସାରେ ପାଣି ଦେବେ। କିନ୍ତୁ ଗୋଟେ ବଡ଼ ପିଆଜ ଅଦା ରସୁଣ ସହିତ ପେଷ୍ଟ କରି ଦେଇ ଦେଉଥିବେ। ଦେଲେ ମାନେ ଏ ଝୋଳଟା ବହୁତ ମୋଟା ହେଉଥିବ, ନହେଲେ ପତଳା ପତଳା ହେଇଯିବ, ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ଝୋଳଟା ହେଇଛି, ଟିକେ ପତଳା ହେଇଛି। ଆକୁ ଗୋଟେ 7-8 ମିନିଟ୍ ମୁଁ କଭର୍ କରିକି ମିଡ଼ିୟମ୍ ଆଞ୍ଚରେ ବସେଇଦେବି। ବସେଇଦେଲେ ପୁରାପୁରି ମସଲାଟା ସିଝିଯିବ, ବହୁତ ବଢ଼ିଆ ହେଇଯିବ। 7-8 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରାଜମା ତରକାରୀଟା ସିଝି ଯାଇଛି। ମୋ ରୋଷେଇ ଘରଟା ପୁରା ବାସ୍ନାରେ ମହକି ଯାଉଛି। ଆପଣ ଏଥିରେ କାଢ଼ା ମସଲା ଟିକେ ଅଧିକ ଦେଉଥିବେ, ନହେଲେ ଭଲ ଲାଗିବନି ରାଜମାଟା। ଏଇଟା ନର୍ଥ ସାଇଡ଼୍ର ଗୋଟେ ଭଲ ଡିଶ୍ଟା, ଆମର ଓଡ଼ିଶାରେ ଏତେ ଭଲ କରାହେଉନି। ମୁଁ ଗ୍ୟାସ୍କୁ ବର୍ତ୍ତମାନ ଅଫ୍ କରିଦେଉଛି। ପୁଣି ସେ ଗ୍ୟାସ୍ ଗୋଟେ ପାନ୍ ନେଇଯାଇଛି, ଗୋଟେ ରସୁଣ ଛୋଟ ଛୋଟ କରି ପିସ୍ କରି କାଟି ଦେଇଛି, ଜିରା ଟିକେ, ସୋରିଷ ଟିକେ, ଶୁଖିଲା ମରିଚ 3-4ଟା, ଘିଅ 2 ଚାମଚ ନେଇଯାଇଛି। ଆପଣ ନିଶ୍ଚିତ ଭାବେ ରାଜମା ତରକାରୀ ତଡ଼କା ଦେଉଥିବେ, ନହେଲେ ଭଲ ଲାଗିବନି। ଏଇଟା ମୁଁ ହେଇସାରିବା ପରେ ପୁଣି ସେଥିରେ ତଡ଼କା ଦେଇଦେବି। ସେଥିରେ ମୁଁ ହିଙ୍ଗୁ ଦେଇନି, ଆପଣ ହିଙ୍ଗୁ ଟିକେ ଦେବେ କହିଲେ ବହୁତ ବଢ଼ିଆ ଲାଗିବ ଏଥିରେ। ପୁଣି ଆଉ ମୁଁ ମେରସିଙ୍ଗା ପତ୍ର ଗୋଟେ 15-20ଟା ଦେଇଦେବି।
ହୋଟେଲ ମାନଙ୍କରେ ମେରସିଙ୍ଗା ପତ୍ର ଦେଉନାହାନ୍ତି, କିନ୍ତୁ ଆମ ବ୍ରହ୍ମପୁର ଷ୍ଟାଇଲରେ ମୁଁ ଟିକେ ମେରସିଙ୍ଗା ପତ୍ର ଏଥିରେ ଦେଇଦେଉଛି। ଭଲ ଲାଗିବ, ମେରସିଙ୍ଗା ପତ୍ର ସ୍ମେଲଟା ବହୁତ ଭଲ ଲାଗିବ, କାହିଁକିନା ତରକାରୀଟା ଖଟା ଅଛି। ଯେକୌଣସି ଖଟା ଖଟା ତରକାରୀରେ ମେରସିଙ୍ଗା ପତ୍ର ଦେଲେ ଭଲ ଲାଗିବ। ମୁଁ ତା ଉପରେ ପୁଣି କଲର୍ ଆସିବ, ସୁନ୍ଦର ଦେଖାଯିବା ପାଇଁ କାଶ୍ମୀର ଲାଲ ମରିଚ ଗୋଟେ ଅଧ ଚାମଚ ଦେଇଦେଇଛି। ଗ୍ୟାସଟାକୁ ଅଫ୍ କରିଦେବି ସାଙ୍ଗେ ସାଙ୍ଗେ। କାଶ୍ମୀର ଲାଲ ମରିଚ ଦେଇକି ଆପଣ ଗ୍ୟାସ୍ ଅନ୍ ରଖିବେନି, ପୋଡ଼ିଯିବ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ଆମ ରାଜମା ସବଜି ବାହାର କରିଦେଇଛି। କେତେ ସୁନ୍ଦର ହେଇଛି ଦେଖିଲେ ନା, ପାର୍ଟି ଷ୍ଟାଇଲର। ସେଥିରେ ମୁଁ କିଛି ଧନିଆ ପତ୍ର ଗାର୍ନିସ୍ କରିଦେଉଛି। ଯେଉଁ ମୋର ଫୁଟଣଟା କରିଛି, ରସୁଣ ଦେଇକି ଯେଉଁ ତଡ଼କାଟା କରିଛି, ସେଇଟା ସେଥିରେ ଦେଇଦେଉଛି। ଆପଣ ନିଶ୍ଚିତ ଭାବେ ତଡ଼କାରେ ରସୁଣ ଦେଉଥିବେ। ଯଦି ବିନା ପିଆଜ ରସୁଣ ହେଇଥିବ, ତାହେଲେ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ, ଭଲ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ରାଜମା ତରକାରୀଟା ହୋଟେଲ ଷ୍ଟାଇଲର, ରେଷ୍ଟୁରାଣ୍ଟ ଷ୍ଟାଇଲର, ଭୋଜି ଷ୍ଟାଇଲର ହେଇଛି। ଆକୁ ରୁଟି ସହିତ, ନାନ୍ ସହିତ, ପରଟା ସହିତ, ଭାତ ସହିତ ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। ନିଶ୍ଚିତ ଭାବରେ ଏ ରେସିପିଟା କରନ୍ତୁ, ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ମୋତେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଧନ୍ୟବାଦ।